ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ପଣସ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଏବେ ତ ଜାଣିଥିବେ, ଖରାଦିନେ ମାର୍କେଟରେ ପୁରା ପଣସ ଆଭେଲେବୁଲ୍। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ଟ୍ରାଏ କରନ୍ତୁ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଇଏ କେମିତି ବନୁଛି। ତ ଦେଖନ୍ତୁ, ଇଏ ପୁରା ମୁଁ ପଣସକୁ ଚୋପା ପୁରା କ୍ଲିନ୍ କରିକି ବାହାର କରି ଆକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ଆପଣମାନେ ଚାହିଁଲେ ଆକୁ ସିଝେଇକିରି ବି ବନେଇ ପାରିବେ। ତ ମୁଁ ଏମିତିରେ ହିଁ କଞ୍ଚା ପଣସ ହିଁ ନେଇଛି। ତ ଏବେ ଚାଲନ୍ତୁ, ଏଥିରେ କିଛି ଆମେ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପୁରା ଲଙ୍କାଗୁଣ୍ଡ ନେଇଛି ବଡ଼ 2 ଚାମଚ। ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ତ ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତ ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଯେତିକି ଆପଣମାନେ ପଣସ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ପୁଣି ଏଥିରେ ଅଳ୍ପ ଟିକେ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ ବି ଆପଣମାନେ ଚାହିଁଲେ ନେଇପାରିବେ। ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ଯାହା ବି ଆପଣମାନେ ଏଡ଼୍ ଏଥିରେ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପୁରା 3 ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛି। ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଜିରା। ତ ଜିରା କି ଜୁଆଣି ଯାହା ବି ଦେଖିବେ, ପଣସରେ ଯଦି ଏଡ଼୍ କରିବେ, ଡାଇଜେସନ୍ ବହୁତ ବଢ଼ିଆ କାମରେ ଆସିବ, ଫ୍ଲେଭର୍ ବି ଆର ଆସିବ। ତ ଏବେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିବା। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଠି ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ମୁଁ କସ୍ତୁରୀ ମେଥି ଏଡ଼୍ କରିଛି। ଆକୁ କ୍ରସ୍ କରି ହିଁ, ସେବେ ବି ଦେଖିବେ, କସ୍ତୁରୀ ମେଥି କ୍ରସ୍ କରି ହିଁ ଏଡ଼୍ କରିବେ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ପୁରା ଲଙ୍କାର ଗୋଟେ ଗୋଟେ ଫ୍ଲେଭର୍ ଦେଖାହେଉଛି। ଯେହେତୁ ଆଗୁ ଇଏ ଦେଖିବେ, ଏଇଭଳି ଲଙ୍କା ଯଦି ଅଦା ରସୁଣ ପେଷ୍ଟରେ ବାଟିଦେବେ, ତାହେଲେ ଦେଖିବେ ଚିଲି ଫ୍ଲେକ୍ସର ଫ୍ଲେଭର୍ ଆସିବ ବା କୁଟା ଲଙ୍କା ଗୁଣ୍ଡର ଫ୍ଲେଭର୍ ଆସିବ। ଇଏ ଚିପ୍ସଟି ଖାଇଲା ବେଳେ ଏଇଭଳି ଭାବରେ ଲଙ୍କା ଯଦି ଗୋଟେ ଗୋଟେ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଏଥିରେ ଧଳା ରାଶି ଆଡ଼୍ କରିବା। ରାଶି ଏଠି ପୁରାପୁରି ଅପସନାଲ୍ ଅଛି, କିନ୍ତୁ ରାଶି ଆଡ଼୍ କରିବା ଦ୍ୱାରା ଦେଖିବେ ଖାଇବା ବହୁତ ଟେଷ୍ଟି ଲାଗିବ, ଦେଖିବା ବି ବହୁତ ସୁନ୍ଦର ଲାଗିବ। ତ ମୁଁ ସେଇଥିପାଇଁ ଏଥିରେ ରାଶି ଆଡ଼୍ କରିଛି। ଏଠି ପୁଣି ଅଳ୍ପ ଟିକେ ଆମେ ଆଡ଼୍ କରିବା ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ପୁରାପୁରି ଅପସନାଲ୍ ଅଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଯେହେତୁ ମୁଁ ହଳଦୀ ଟୋଟାଲ୍ ଏଥିରେ ଆଡ଼୍ କରିନି, ତ ଫୁଡ଼୍ କଲର୍ ଯେହେତୁ ଆମେ ଆଗକୁ ଆଡ଼୍ କରିବା, ମୁଁ ସେଇଥିପାଇଁ ଆଡ଼୍ କରିନି। ପୁଣି ଏଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ବି ପୁରାପୁରି ଅପସନାଲ୍ ଅଛି। ତ ଏବେ ଚାଲନ୍ତୁ, ଏ ହାତ ସାହାଯ୍ୟରେ ଆମେ ମିକ୍ସ କରିଦେବା। ଇଏ ଦେଖିବେ, ଏଇଭଳି ଭାବରେ ଯଦି ଆପଣମାନେ ଘରେ ଚିପ୍ସ ବନେଇବେ, ତ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଯେଉଁମାନେ ପଣ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ଦେଖିବେ ଖାଇବେ। ଇଏ ଏତେ ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ଏଠି ଚାଉଳ ଗୁଣ୍ଡ ଏଡ଼୍ କରିପାରିବେ, ବେସନ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗ ଆମେ ଭଲସେ ପୁରା ମିକ୍ସ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆକୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା। ଆମେ ଏବେ ପଣସ ଚିପ୍ସ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତେଲ ବି ପୁରା ଗରମ ହେଇସାରିଛି। ଯେହେତୁ ମୁଁ ଗୋଟେ ଷ୍ଟେପ୍ ଆଗ ଏଥିରେ ପଣସ ମୁଁ ଛାଣିଥିଲି ଆଗରୁ, ତ ମୁଁ ସେଇ ତେଲରେ ହିଁ ଏବେ ମୁଁ ବନେଇବି। ତ ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଏଠି ତେଲ ଯେହେତୁ ଆମର ଗରମ ହେଇସାରିଛି, ତ ଏବେ ଆମେ ପଣସ ଚିପ୍ସକୁ ଏଥିରେ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ। ତ ଆପଣମାନେ ଚାହିଁଲେ ବେସନ ବି ଏଥିରେ ଏଡ଼୍ କରିପାରିବେ। ତ ବେସନ ଏଡ଼୍ କରିବା ଦ୍ୱାରା ଦେଖିବେ ଏତେ ମାନେ କ୍ରିସ୍ପି ବନେନି। ତ ମୁଁ ବେସନ ସେଇଥିପାଇଁ ଏଡ଼୍ କରିନି ଏଥିରେ। ତ ଆକୁ ଆମେ ହାଲକା ଏବେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ସିଝିଗଲାଣି ପୁରା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ, ଆମେ ଆକୁ ଛଣା ସାହାଯ୍ୟରେ, ଆକୁ ଆମେ ଜାଲି ସାହାଯ୍ୟରେ ଛାଣିକିରି ଆକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇ ରେଡ଼ି କରିଦେବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି, ପୁଣି ଏଥିରେ ଟିସୁ ପେପର୍ ନେଇଛି। ଯେହେତୁ ଯାହା ବି ତେଲ ଥିବ, ଏ ଟିସୁ ପେପର୍ ପୁରା ଆବଜର୍ଭ କରିଦେବ। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଏବେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ ଏଥିରେ ପଣସକୁ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଏବେ ଆମେ ଚାଲନ୍ତୁ, ଅଳ୍ପ ସମୟ ଟିକେ ସିଝିବାକୁ ଦେବା ପଣସକୁ। ତ ଏଇଭଳି ଭାବରେ ହାଲକା ପୁରା ସିଝିଗଲା ପରେ ଏଇଭଳି ଦେଖନ୍ତୁ, ଗୋଟେ ପିତିପାତିଆ ସାହାଯ୍ୟରେ ଆକୁ ଟିକେ ମିକ୍ସ କରିଦେବେ। ତ ଇଏ ପୁରା ଆଉ ଗୋଟେ ସାଇଡ଼୍ ବି ଭଲସେ ପୁରା ସିଝିଯିବ।
ଯେବେ ବି ଦେଖିବେ ପଣସ ଚିପ୍ସ ବନେଇବେ, ତ ଯେକୌଣସି ଚିପ୍ସ ବନେଇଲେ ଦେଖିବେ ପାଣି ସେଥିରେ ଏଡ଼୍ କରିବେନି। ଯଦି ପାଣି ଏଡ଼୍ କରିବେନି, ତ ଏଇଭଳି ଭାବରେ ପୁରା ଶୁଖା ବନିବ। ଏଇଭଳି ଯଦି ଶୁଖା ବନିବ, ଦେଖିବେ ପୁରା ଚିପ୍ସ ବି ଆପଣଙ୍କର କ୍ରିସ୍ପି ବନିବ ଆଉ ଖାଇବା ବହୁତ ଟେଷ୍ଟି ଲାଗିବ, ମସଲା ବି ଭରପୁର ଲାଗିବ, ତ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଦୁଇ ପଟ ସାଇଜ୍ ଯାକ ଆମର ପରଫେକ୍ଟ ପୁରା ଇଏ ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଆମେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଜାଲି ସାହାଯ୍ୟରେ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ପ୍ଲେଟ୍ରେ ଆକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଆମର ପରଫେକ୍ଟ ଆମେ ବନେଇ ସାରିଲେଣି। ତ ଏଇଭଳି ଭାବରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଚିପ୍ସ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଲାଷ୍ଟରେ ଅଳ୍ପ ଟିକେ ଏଡ଼୍ କରିବା ଏଇଥିରେ ବିଟ୍ ଲୁଣ। ଏଇଟା ପୁରାପୁରି ଅପସନାଲ୍ ଅଛି। ପିଆଜ ପୁଣି ଧନିଆ ପତ୍ର ବି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରି ଖାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ଏଇଭଳି ଭାବରେ ଇଏ ବନିଛି, ପୁରା କ୍ରିସ୍ପି ବନିଛି। ତ ଦେଖନ୍ତୁ, ରାଶି ଏଡ଼୍ କରିବା ଦ୍ୱାରା କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ତ ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।